ବିଗତ ଦିନରେ ଆପଣ ଜାଣିଥିବେ, ସାଂସଦ ଅପରାଜିତା ଷଡ଼ଙ୍ଗୀ କାଳୁଚରଣ ଖଣ୍ଡାୟତରାୟଙ୍କୁ ଯେଉଁଭଳି ବେଇମାନ କରିଛନ୍ତି, ତାହା ଠିକ ସମୟରେ ଠିକ ନିଷ୍ପତ୍ତି ଆମେ ନେବୁ ବୋଲି ଆମେ ସମାଧାନ କରିଛୁ। ଦେଖନ୍ତୁ, ଆଜି ଖୋର୍ଦ୍ଧା ମାଟିର ଏ ବୀର ମାଟିର ପାଇକ ପୁଅ, ଏ ଖୋର୍ଦ୍ଧାଗଡ଼ର ପାଇକ ପୁଅ, ଚାଷୀ ଦିନମଜୁରିଆର ପୁଅ ଶ୍ରୀଯୁକ୍ତ କାଳୁଚରଣ ଖଣ୍ଡାୟତରାୟଙ୍କ ଆଜି ପ୍ରାର୍ଥୀପତ୍ର ଦାଖଲ ଥିଲା। ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ କାଳୁ ଭାଇକୁ ସମର୍ଥନ କରୁଛନ୍ତି। ଯେଉଁ ପାଇକ ପୁଅ 2019 ମସିହାରେ ଭାରତୀୟ ଜନତା ପାର୍ଟିର ଟିକଟ ପାଇ 75,000 ଭୋଟ ପାଇଥିଲା ଏଠି, ଆଜି ତାକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେଉଁଭଳି ଭାବରେ ବେଇମାନ କରିଛନ୍ତି, ତାର ପ୍ରତିବାଦରେ ଆଜି ଏ ଶୋଭାଯାତ୍ରା ଆପଣମାନେ ଦେଖିପାରୁଥିବେ। ହଜାର ହଜାର ସଂଖ୍ୟାରେ ପ୍ରାୟ 30,000 ଲୋକ ସମର୍ଥନ କରିଛନ୍ତି। ଆଗାମୀ 2000 ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବରେ କାଳୁଚରଣ ଖଣ୍ଡାୟତରାୟ ଏ ଖୋର୍ଦ୍ଧା ମାଟିରେ ପାଇକ ପୁଅ ବିଜୟ ଲାଭ କରିବ। ନିଶ୍ଚୟ 30,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବ। ନିଶ୍ଚିତ ଭାବରେ କାଳୁଚରଣ ଖଣ୍ଡାୟତରାୟ ଏଠି ସମୁଦ୍ରତା ରକ୍ଷା କରିଛନ୍ତି ଦୁଇ ଜଣ ନେତାଙ୍କ ଠାରୁ। ନିଶ୍ଚିତ ଭାବରେ ଯୋଉ 75,000 ଭୋଟ ବଜାୟ ଲାଭ କରିଥିଲେ, ସେଇ 75,000ରୁ ଉର୍ଦ୍ଧ୍ୱ ହବ ସିନା, ତାଠୁ କମିବ ନାହିଁ। ନିଶ୍ଚିତ ଭାବରେ ବିଗତ ଦିନରେ ଆପଣ ଜାଣିଥିବେ, ସାଂସଦ ଅପରାଜିତା ଷଡ଼ଙ୍ଗୀ କାଳୁଚରଣ ଖଣ୍ଡାୟତରାୟଙ୍କୁ ଯେଉଁଭଳି ବେଇମାନ କରିଛନ୍ତି, ତାହା ଠିକ ସମୟରେ ଠିକ ନିଷ୍ପତ୍ତି ଆମେ ନେବୁ ବୋଲି ଆମେ ସମାଧାନ କରିଛୁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।